କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କରୋନା ମହାମାରୀରେ ଲକଡାଉନ୍ ସଟ୍ଡାଉନ୍ ସମୟରେ ଆଜି ଗୋପ ହାଟ ହେଉଥିବା ବେଳେ ବ୍ୟବସାୟୀମାନେ ପନିପରିବା ଆଣି ବିକୁଥିବା ଜନଗହଳି ଭିଡ଼ ଲାଗିଥିବା ସ୍ଥାନରେ ଗାଇଡଲାଇନକୁ ନ ମାନି ବେପାର କରୁଥିବା ସମୟରେ ସଦର ଥାନା ଆଇଏସ୍ ଖବର ପାଇ ପହଞ୍ଚିଥିଲେ। ବ୍ୟବସାୟୀ ଓ ଚାଷୀମାନଙ୍କଠାରୁ ଫାଇନ୍ 500 ଟଙ୍କା କଟାଯାଇଛି।
ଗୋପ ହାଟଟା ପ୍ରାୟ ଗୋଟେ ସାପ୍ତାହିକ ହାଟ। ଏଠି ସାଧାରଣତଃ ଭାବରେ ଗାଁ ଗହଳିର ଲୋକମାନେ, ଯେଉଁମାନେ ଛୋଟ ଖୁଚୁରା ବ୍ୟବସାୟୀ ଅଛନ୍ତି, ସେମାନେ ତାଙ୍କର ପନିପରିବା ଆଣିକି ଏଠି ବିକାବିକି କରନ୍ତି। କିନ୍ତୁ ଏ ଯେଉଁ ସଟ୍ଡାଉନ୍ ଲକଡାଉନ୍ ଯେଉଁ ଚାଲିଛି, ଏ ପରିସ୍ଥିତିରେ ବର୍ତ୍ତମାନ ଏ ଜାଗାରେ ସେତିକି ସ୍ପେସ୍ ନାହିଁ ଯେଉଁଟାକି କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ସେମାନେ ବସିବା ପାଇଁ।
ଖାଉଟିମାନେ ହାଟକୁ ଅମାନିଆଙ୍କ ପରି ମୋଟରସାଇକେଲ ନେଇ ଆସିଥିଲେ। ସେଠାରେ ପନିପରିବା କିଣୁଥିବା ବେଳେ ତାଙ୍କଠାରୁ ଫାଇନ୍ 1000 ଟଙ୍କା କଟାଯାଇଛି, ସଦର ଥାନା ଆଇଏସ୍ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।